ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ମେଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼। ଆସନ୍ତାକାଲି ଦିନ 11:30ରେ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ରାଉରକେଲାରେ କଲେଜ ଛାତ୍ରୀ ଜଳିଯିବା ଘଟଣା। ଇସ୍ପାତ ଜେନେରାଲ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆବଶ୍ୟକ ପଡ଼ିଲେ ହୋଇପାରନ୍ତି ଏୟାରଲିଫ୍ଟ। ସେପଟେ ଝିଅ ପାଇଁ ନ୍ୟାୟ ମାଗିଲେ ମା। ଘଟଗାଁ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋହନ ମାଝୀ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଏବଂ ନଡ଼ିଆ ଗୋଦାମ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡିଲମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେଇ ଧର୍ମେନ୍ଦ୍ର? ଗଞ୍ଜାମ ଖଲିକୋଟ ଜଙ୍ଗଲ ରାସ୍ତାରେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ହତ୍ୟା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ସନ୍ଦେହ। ଖଲିକୋଟ ଥାନା ଆଲପୁର ଗାଁ ସୁଳିଆ ପାହାଡ଼ ନିକଟରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ଉତ୍ତେଜନା। ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ବନ୍ଦ କଲେ ଗୃହ ନିର୍ମାଣ। ଏବଂ ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ସ୍ଥିତି ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଝାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ। ଆଜି ବି ପ୍ରମୁଖ ବିମାନ ବନ୍ଦରରେ ଏକାଧିକ ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ।